ପୁରା ବିଜେଡି ଟିମ୍ର ନବକଳେବର କରିଛନ୍ତି ନବୀନ ପଟ୍ଟନାୟକ। ଦଳୀୟ କାର୍ଯ୍ୟକ୍ରମ ସହ ନେତାଙ୍କ ଉପରେ ସାମାଜିକ ଦାୟିତ୍ୱ ବି ଅର୍ପଣ କରିଛନ୍ତି ସୁପ୍ରିମୋ। ହେଲେ ମନ୍ତ୍ରୀ ଥାଉ ଥାଉ ନେତାଙ୍କୁ ବିଭାଗୀୟ ଦାୟିତ୍ୱ କ'ଣ ପାଇଁ ବୋଲି ପ୍ରଶ୍ନ କରିଛନ୍ତି ବିରୋଧୀ। ବିଜେଡିର କହିବା କଥା, ମିଳିମିଶି କାମ କରି ବିକାଶ କରିବା ହେଉଛି ଦଳର ଲକ୍ଷ୍ୟ।
ନବୀନଙ୍କ ନୂଆ ଟିମ୍ରେ 8 ବରିଷ୍ଠ ଉପସଭାପତି, 9 ଉପସଭାପତି, 15 ବରିଷ୍ଠ ସାଧାରଣ ସମ୍ପାଦକ ଓ 36 ସାଧାରଣ ସମ୍ପାଦକ। ବରିଷ୍ଠ ଓ କନିଷ୍ଠକୁ ନେଇ ଗଠିତ ଏହି ନୂଆ ଟିମ୍କୁ ଦଳୀୟ କାର୍ଯ୍ୟକ୍ରମ ସହ ସାମାଜିକ କାର୍ଯ୍ୟକ୍ରମର ଗୁରୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ପ୍ରଥମ ଥର ପାଇଁ ନେତାଙ୍କୁ ବିଭିନ୍ନ ବିଭାଗ ବାଣ୍ଟି ଉତ୍ତରଦାୟୀ କରିଛି ବିଜେଡି। ଗ୍ରାମୀଣ ବିକାଶ, ପରିବେଶ, ମହିଳା ସଶକ୍ତିକରଣ, ସଶକ୍ତ ଓଡ଼ିଶା, ଆଦିବାସୀ କଲ୍ୟାଣ, କଳା ଓ ସଂସ୍କୃତିର ବିକାଶ ସହ ବିଭିନ୍ନ କାର୍ଯ୍ୟକ୍ରମ ଦାୟିତ୍ୱ ବଣ୍ଟାଯାଇଛି। କିନ୍ତୁ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। କଂଗ୍ରେସ କହିଛି, ବିଭିନ୍ନ ବିଭାଗର ମନ୍ତ୍ରୀ ଥାଉ ଥାଉ ଦଳୀୟ ନେତାଙ୍କୁ ବିଭାଗୀୟ ଦାୟିତ୍ୱ ଦେବାର ଅର୍ଥ କଣ? ଏବେ ମନ୍ତ୍ରୀମାନେ କରିବେ କଣ? କେବଳ ଅସନ୍ତୋଷକୁ ଚାପିବା ପାଇଁ ଏପରି ଉଦ୍ୟମ କରାଯାଇଥିବା କହିଛି କଂଗ୍ରେସ। ସେପଟେ ବିଜେପି କହିଛି, ବିଜେଡି ଅନ୍ୟକୁ କପି କରିବାରେ ମାହିର। ବିଭାଗୀୟ ମନ୍ତ୍ରୀ ଥାଉ ଥାଉ ଦଳୀୟ ନେତାଙ୍କୁ ଦାୟିତ୍ୱ ଦେଇ କେବଳ ଥଇଥାନ ପାଇଁ ପ୍ରୟାସ କରାଯାଇଛି।
ଯେଉଁଠି ମନ୍ତ୍ରିମଣ୍ଡଳ ଅଛନ୍ତି, ଯେଉଁମାନେ କ୍ୟାବିନେଟ୍ ମନ୍ତ୍ରୀ, ଷ୍ଟେଟ୍ ରାଜ୍ୟ ମନ୍ତ୍ରୀ ମାନେ ଅଛନ୍ତି, ସେମାନେ ବିଭାଗରେ କିଛି କାମ କରୁନାହାନ୍ତି। ଏମାନଙ୍କୁ ଯେଉଁ ବିଭାଗ ବଣ୍ଟନ କରାଯାଇଛି, ଇଏ ଖାଲି ନାଁକୁ ବାସ୍ତବ, ତାଙ୍କର ଅସନ୍ତୁଷ୍ଟକୁ ପୂରଣ କରିବା ପାଇଁ ତାଙ୍କୁ ବିଭାଗ ବଣ୍ଟନ କରାଯାଇଛି।
ଯେଉଁମାନେ ନିଜକୁ ବରିଷ୍ଠ ବରିଷ୍ଠ ବୋଲି ଭାବୁଛନ୍ତି ଏବଂ ପାର୍ଟି ଯେତେବେଳେ ଅନୁଭବ କରୁଛି ଏମାନଙ୍କୁ ଯଦି ଆଡ଼ଜଷ୍ଟ କରି ଥଇଥାନ ନ କଲେ ପାର୍ଟିରେ କୌଣସି ବିଭ୍ରାନ୍ତିକର ପରିସ୍ଥିତି ଦେଖାଯିବ। ଇଏ ପରିସ୍ଥିତିରେ ଲୋକ ଏ ରକମର ଚରିତ୍ର, ଏ ରକମର ବ୍ୟବହାର ତାଙ୍କର କାର୍ଯ୍ୟକଳାପରେ ଦେଖାନ୍ତି। ତେଣୁ ତାଙ୍କ ଭିତରେ ଅସ୍ଥିରତା ନ ହେଉ, ପାର୍ଟିର ଶୃଙ୍ଖଳିତ କରିବା ଦୃଷ୍ଟିକୋଣରୁ କରୁଛନ୍ତି। ଇଏ ତ ଅଲଗା ଲୋକଙ୍କୁ ଫଲୋ କରିବାର ବି ବ୍ୟବସ୍ଥା ଅଛି, ଫଲୋ କଲେ ଅସୁବିଧା।
ହେଲେ ବିଜେଡି କହିଛି ଯେ ମୁଖ୍ୟମନ୍ତ୍ରୀ ସଦାବେଳେ ବିକାଶ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। ଏବେ ବିଭିନ୍ନ ବିଭାଗ ସହିତ ମିଶି କିପରି ନୂତନ ଚିନ୍ତାଧାରା ସହ ବିକାଶ କରାଯାଇପାରିବ ସେ ନେଇ ପ୍ରୟାସ କରାଯିବ। କଳା ଓ ସଂସ୍କୃତିକୁ କିପରି ଅଧିକ ଲୋକପ୍ରିୟ କରାଯାଇପାରିବ ସେ ନେଇ ପ୍ରୟାସ କରିବୁ ବୋଲି କହିଛନ୍ତି ଏହି କାର୍ଯ୍ୟକ୍ରମ ଦାୟିତ୍ୱରେ ଥିବା ବରିଷ୍ଠ ସାଧାରଣ ସମ୍ପାଦକ ରୋହିତ ପୂଜାରୀ।
ନା, ଆମର ଏଠି କିଛି ଅସନ୍ତୁଷ୍ଟ ହେବାର ପ୍ରଶ୍ନ ଉଠୁନି, କାହିଁକି ଆମର ଏକମାତ୍ର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସେ ଆମକୁ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ଦେଇଥାନ୍ତି। ଆମକୁ ଦାୟିତ୍ୱ ମିଳିଲେ ବି ଆମେ ଗୋଟେ ସୈନିକ ଭାବରେ କାମ କରିଥାଉ ଏବଂ ଦାୟିତ୍ୱ ନ ମିଳିଲେ ବି ଆମେ ସୈନିକ ଭାବରେ କାମ କରିଥାଉ। କିଛି ଅସନ୍ତୋଷ ନାହିଁ, ଆମେ ସବୁ ମିଶିକି କାମ କରୁଛୁ।
ପ୍ରଥମ ଥର ପାଇଁ ଦଳୀୟ ନେତାଙ୍କୁ ସାମାଜିକ କାର୍ଯ୍ୟକ୍ରମ ଦାୟିତ୍ୱ ଦେଇଛି ବିଜେଡି। ପୂର୍ବରୁ ମୋ ପରିବାର, ଜୀବନ ବିନ୍ଦୁ ପରି କାର୍ଯ୍ୟକ୍ରମ କରି ଦଳ ସଫଳତା ସାଉଁଟିଥିବା ବେଳେ ଏବେ ନୂଆ ପ୍ଲାନ୍ ଦଳକୁ କେତେ ସଫଳତା ଦେଉଛି ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌର ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।